ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ସୁନ୍ଦର ଗାଁରେ। ଆପଣ ଜାଣିଥିବେ, କିଛି ଦିନ ତଳେ ତାଙ୍କର ହରପାର୍ବତୀ ପୂଜା ହେଇଥିଲା। ଆପଣମାନେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ଅତି ସୁନ୍ଦର ଭାବରେ ଏଠିକାର ଭାଇଚାରା, ଏଠିକାର ଯେତେ ସବୁ ଦେଖିବା ପାଇଁ ମିଳେ, ସୁନ୍ଦର ଗାଁରେ ହିଁ ଦେଖିବା ପାଇଁ ମିଳେ। ଆମେ ଆସିଥିଲୁ ଯେହେତୁ ନୂଆ ବର୍ଷ ଆସୁଛି, 2023 24 ଆସୁଛି, ସମସ୍ତେ ଯେଝାଙ୍କର ମତ ଦେଇଛନ୍ତି ଆଉ ଶୁଭେଚ୍ଛା ଜଣେଇଛନ୍ତି। ସୁନ୍ଦର ଗାଁ ଏମିତି ଆଗକୁ ଯାଉ। ଆଉ କେମିତି କ'ଣ ଥିଲା ତାଙ୍କ ପ୍ରତିକ୍ରିୟା, ଚାଲନ୍ତୁ ଦେଖିବା।
ନମସ୍କାର, ରଶ୍ମିରଞ୍ଜନ ମହାନ୍ତି, ସୁନ୍ଦରଗ୍ରାମ।
ଆଉ କ'ଣ କହିବେ, ଆପଣ ଆଜି ଜଗନ୍ନାଥଙ୍କ ପାଖରେ ଅଛନ୍ତି, ଆପଣଙ୍କ ମାଟିରେ?
ମୁଁ ଏଇ ଜଗନ୍ନାଥଙ୍କ ପାଖରେ ବିନମ୍ର ନିମତି ପ୍ରଣାମ କରୁଛି।
କେତେ?
ଆଗାମୀ 2024 ସମସ୍ତଙ୍କ ପାଇଁ ମଙ୍ଗଳମୟ, ସୁଖ ସମୃଦ୍ଧିର ବର୍ଷ ହଉ, ସେତିକି ଜଗନ୍ନାଥ ପାଖରେ।
ନୂଆବର୍ଷ ଜଗନ୍ନାଥଙ୍କ ପାଖରେ ଜଣାଉଛୁ, ସମସ୍ତଙ୍କର ନୂତନ ବର୍ଷ ଭଲ ହଉ।
2023ରେ ବହୁତ କିଛି କ୍ଷତି ହେଇଛି ଆଜ୍ଞା।
ହଁ, ସେ ତ ସମୟ ତ 2023 ଗଲାଣି, ଆଉ ସେ ବିଷୟରେ କହି
2023 ସରୁଛି, 24 ଆସୁଛି, କ'ଣ କହିବେ ଆପଣଙ୍କ ସୁନ୍ଦରଗାଁ ଗ୍ରାମବାସୀଙ୍କୁ?
2023 ମସିହା ଭଲରେ ଭଲରେ କଟିଛି ଏବଂ ଈଶ୍ୱରଙ୍କ ବରାଦରୁ 24ଟା ଭଲରେ ଭଲରେ କଟିବାକୁ।
ପ୍ରଭାତ ଚନ୍ଦ୍ର ପଣ୍ଡା, ସୁନ୍ଦରଗ୍ରାମ। 2024 କେମିତି ଇଏ ବର୍ଷରେ ଆମ ଗ୍ରାମର ଆଉ ବିଶ୍ୱର କଲ୍ୟାଣ ହଉ, ସମସ୍ତେ କେମିତି ଭଲରେ ରୁହନ୍ତୁ, ଆଉ 2024 କେମିତି ସୁଖରେ ସମସ୍ତଙ୍କର କାଳାତିପାତ କରନ୍ତୁ।
ସମସ୍ତଙ୍କୁ ଆମେ ଭଲ ପାଇବା, ସମସ୍ତଙ୍କ ସହିତ ଭଲ ପାଇବା ବାଣ୍ଟିବା, ବିଗତ ଦିନର କଥାକୁ ମନେ ପକେଇ ଆଗାମୀ ଦିନ ପାଇଁ ସୌଧ ନିର୍ମାଣ କରିବା।
ଆଜ୍ଞା, ଆପଣଙ୍କ ମତରେ 2023 କେମିତି କ'ଣ ଥିଲା? ଆପଣ ଯେହେତୁ ଏତେ ଜ୍ଞାନୀ ଗୁଣୀ ବ୍ୟକ୍ତି, କ'ଣ କହିବେ?
ଇତିହାସକୁ କେହି କେବେ ହେଲେ ଭୁଲି ଯାଆନ୍ତି ନାହିଁ।
ଆଜ୍ଞା।
ଇତିହାସକୁ ଯିଏ ଭୁଲି ଯାଇଛି, ସେ ନିଜେ ହାରିଯିବା ସହିତ ଅନ୍ୟକୁ ହାରିଯିବାରେ ସାହାଯ୍ୟ କରିଛି।
ଆଜ୍ଞା।
ତେଣୁକରି ଇତିହାସ ହେଉଛି ଆମର, ଆମେ ଯାହାକୁ ପଛରେ ଛାଡ଼ି ଦେଇ ଆସୁଛେ, ସେ ହେଉଛି 2023।
ଆଜ୍ଞା।
ତାକୁ ଆମେ ମନେ ରଖିବା ଏବଂ ସେ ଗୋଟିଏ ପାବଚ, ତା ଉପରକୁ ଆସୁଛି 2024।
ଆଜ୍ଞା।
ଯେତେବେଳେ ଆମେ ପାଦ ଉଠେଇବା, ଗୋଟେ ପାଦ ଆମର 2023ରେ ଥିବ, ଆଉ ଗୋଟେ ପାଦ 2024କି ଆସିବ।
ଆଜ୍ଞା।
ତାପରେ ଆମେ ବାମ ପାଦଟିକି ଡାହାଣ ପାଦଟିକି ଉଠେଇକିରି 24 ସହିତ ମିଶିବା।
ଆଜ୍ଞା।
ତେଣୁକରି 23ଟାକୁ ଯଦି ଆମେ ସମ୍ପୂର୍ଣ୍ଣ ଭୁଲିଯିବା, ତାହେଲେ ଆମର ଅପାରଗତା ପ୍ରକାଶ ପାଏ।
ଆଜ୍ଞା, ଆପଣଙ୍କ ସାଙ୍ଗସାଥି କ'ଣ କହିବେ ଯେଉଁ ସବୁ ଅଛନ୍ତି?
ସାଙ୍ଗସାଥିକି ଏଇଆ କହିବି ଯେ ମୁଁ ନିଜକୁ ନିଜେ ଯେପରି ଭଲ ପାଉଛି ଆତ୍ମଗତ ଭାବରେ ଜଗନ୍ନାଥଙ୍କ ପରିଚୟ ନେଇ, ଜଗନ୍ନାଥ ଦେଶର ଜଣେ ନାଗରିକ ହିସାବରେ, ଅନ୍ୟମାନଙ୍କୁ ଠିକ୍ ସେହିପରି ସେହି ବାର୍ତ୍ତା ହିଁ ବାଣ୍ଟିବା ପାଇଁ ମୋର ପ୍ରୟାସ।
ଆପଣଙ୍କ ସୁନ୍ଦର ଗାଁରେ 2023 ସରିକି 24 ଅଛି, କ'ଣ କହିବାକୁ ଚାହିଁବେ?
ଭଗବାନ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଏ ଯେଉଁ ଆମର ଯେଉଁ ଆସୁଛି, ବହୁତ ଅସୁବିଧା ଲାଗି ରହିଛି, ସେସବୁରୁ କେମିତି ଜଗନ୍ନାଥ ତାଙ୍କୁ ଉଦ୍ଧାର କରନ୍ତୁ, ପାଇଁ ମହାପ୍ରଭୁ ମଧ୍ୟ ମୋର ପ୍ରାର୍ଥନା। 2024 ତାଙ୍କର ଭଲରେ ଭଲରେ କଟୁ ଆଉ।
କରନ୍ତୁ। ସମସ୍ତେ ଅଞ୍ଚଳର ଭାଇ ଭଉଣୀ ଭାଇ ନିଜର ସହଚର ରହି ଖୁସିରେ ସମୟ କଟାଉ।
ଆପଣଙ୍କ ଗାଁଟା ପରିବେଶ କେମିତି ରହିଛି?
ବହୁତ ବଢ଼ିଆ ରହିଛି ଆମ ଗାଁ ସୁନ୍ଦର ଗାଁ।
ପୁରା ଏକତା ରହିଛି।
ଏ ଅଞ୍ଚଳର ବହୁତ ବହୁତ ସୁନ୍ଦର, ସମସ୍ତେ ହିଁ ମାନନ୍ତି। ହାୟର ଏଜୁକେଟେଡ଼ ସୁନ୍ଦର ଗାଁ କରାଯାଇଛି।
ସେଥିପାଇଁ ନାଁଟା ସୁନ୍ଦର ଗାଁ ଦିଆଯାଇଛି। ହଁ।
ଆଉ ଏଠି ବି ଆମର ପ୍ରାଚୀ ପାଖ, ଆମ ମା ବିଳାସିନୀକୁ ସମସ୍ତେ ବି ମାନନ୍ତି।
ଆଜ୍ଞା।
ଜଗନ୍ନାଥଙ୍କ ରଥଯାତ୍ରା ହୁଏ, ନିହାତି 5000 ଲୋକ ବହୁତ, ଆଉ ଜାଗର ପର୍ବ ହୁଏ। ଆମେ ସକାଳୁ ଉଠିକି ନୂଆବର୍ଷ ଦିନ ମାଆଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ସଂକୀର୍ତ୍ତନ କରି, ମାଆଙ୍କୁ ଆଳତି କରି, ଗ୍ରାମର ଭଲ ମଙ୍ଗଳ ହେଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତ ଭଲରେ କଟୁ, ଏଇ ଜିନିଷ ବି ଆମେ ଠାକୁରଙ୍କ ପାଖରେ ଜଣାଉ। ଆଉ ଆମେ ବି ଆଶା କରୁଛୁ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ।
ଆଜ୍ଞା।
ଜଗନ୍ନାଥ ମିଶ୍ର, ସୁନ୍ଦରଗ୍ରାମ, କଟକ।
କ'ଣ କହିବେ, 2023 ସରୁଛି, 24 ଆସୁଛି?
2023 ସରିଲା, 2024 ଆସିଲା। ଆମର ବଡ଼ ଭାଇ କହିଲେ 2023ରେ ଗୋଟିଏ ପାଦ, 24ରେ ଗୋଟିଏ ପାଦ। ଆମ ଏ ସୁନ୍ଦର ଗ୍ରାମରେ ଆଗରୁ ପୂର୍ବପୁରୁଷମାନେ ଭାଇଚାରା ମତରେ ସବୁ ବିଭିନ୍ନ ପ୍ରକାର ଜାତିର ଲୋକମାନେ ଏଠି ଅଛନ୍ତି। ସମସ୍ତେ ପ୍ରାୟ ସବୁ ସର୍ବଧର୍ମ ନିର୍ବିଶେଷରେ ଅଛନ୍ତି। ମୁଁ ଠାକୁରାଣୀ ବିଳାସିନୀ ଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, 2024 ସୁନ୍ଦର ଗାଁର ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ଶୁଭ।
ତ ସମସ୍ତଙ୍କୁ ସବୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି।
ଏବେ କପଟା ବା ଧୋଇଦେବୁ।
ଯାହା ନବବର୍ଷର ଏ ବର୍ଷ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ ଏବଂ ବିଶେଷ କରି ଆମର ଚାଷୀ ଭାଇମାନଙ୍କୁ ମୁଁ ଗୋଟେ ବାର୍ତ୍ତା ଦେବି ଯେ
ସେଇଟା ଦିଅ, ସେଇ କପରେ ଦିଅ ଅଳ୍ପ। ସେଇ କପ ହେଇଗଲା ବଡ଼
ଆଉ ଗୋଟେ କପ୍ ଦେ, ଆଉ ଗୋଟେ କପ୍।
ସମସ୍ତ ଚାଷୀ ଭାଇ ଏ ବର୍ଷ ଧାନର
ଏଇ ବା ଦି ଜଣଙ୍କର ହେଇଗଲାଣି ଆମର। କଣ
ଆରେ
ମାନେ ମୂଲ୍ୟ ବୃଦ୍ଧି ହେଇଥିବାରୁ
କିଏ କଣ ହେଇଗଲା?
ଅଲଗା ଅଛି।
ସମସ୍ତେ ସହଯୋଗ କରିବେ ଏବଂ
କିଏ ଅଛି? କିଏ ଅଛି?
ହରିହର।
ଆଗାମୀ ଦିନରେ